ଏଠି ପାଣି ଅଛି। ଏଠି ୱାସରୁମ୍ ବହୁତ ଗନ୍ଧିଆ, ବହୁତ ଖରାପ। ଉପରେ ବି ଅଛି। ହେ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ଅଛି ମୁମ୍ବାଇରେ। ଯେପରି ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିଥିବେ, ମୁମ୍ବାଇରେ ଅଛି। ମୁମ୍ବାଇରେ ଏଇଟା ଗୋଟେ ରୁମ୍, ମୁଁ ଯାହାକି ରହିଛି ଏଠି ଏ ରୁମ୍ରେ। ତ ରୁମ୍ ଏଠି ସିଡ଼ି ରୁହେ ଉପରକୁ ଯିବା ପାଇଁ। ତଳେ ଶୋଇପାରିବେ ଆଉ ଉପରେ ବି କେତେ ଲୋକ ଶୋଇପାରିବେ, ଆଡ଼ଜଷ୍ଟ କରିପାରିବେ। ଆଉ ଏଠା ଗୋଟେ ରୁମ୍। ଆଉ ଏଠି କିଚେନ୍ ବଗେରା ସବୁ କିଛି ଅଛି, ରୋଷେଇ କରିପାରିବେ। ଆଉ ଏଠି ଓନ୍ଲି ଗାଧୋଇବା ପାଇଁ, ଆଉ ୱାସରୁମ୍ ତ ନାହିଁ ଏ ଭିତରେ, ଓନ୍ଲି ଗାଧୋଇବା ପାଇଁ ହେବ। ୱାସରୁମ୍ ବାହାରେ ଯିବାକୁ ପଡ଼େ। ଏ ଏରିଆର ସବୁ ଲୋକ ୱାସରୁମ୍ ପାଇଁ ଗୋଟେ ଏକ୍ସଟ୍ରା ଲାଟ୍ରିନ୍ ରୁହାଯାଏ, ରହିଛି ସେଠି, ଯାହାକି ଆପଣମାନେ କ୍ଲିନ୍ ହେଇପାରିବେ। ଆଉ ଏ ଏରିଆରେ ଗୋଟେ ଦୁଇଟା ହିଁ ୱାସରୁମ୍ ଅଛି I think. ମୁଁ ତ ନୂଆ ଆସିଛି, ମୁଁ ଜାଣିନି। ତ ଚାଲନ୍ତୁ ଦେଖିବା କିପରି ଲାଟ୍ରିନ୍ଟା। ଏଇଟା ହେଉଛି ରୁମ୍, ଉପରେ ବି ରୁମ୍ ଅଛି ଲୋକମାନଙ୍କର। ଆଉ ରାସ୍ତା ବାସ୍ ଏତିକି ହିଁ। ଗୋଟେ ଲୋକ ଆରାମସେ ଏପଟ ସେପଟ ହେଇପାରିବେ, ଦୁଇ ଲୋକ ହେଇପାରିବେ ନାହିଁ। ଏଇଟା ରୁମ୍, ଆଉ ମୁଁ ଲକ୍ କରିଦେଲି। ଆଉ ଏଠି ମୂଷା ବି ଅଛି। ସବୁ କାଚରା ପାଣି ଭିତରେ ନାଳରେ ଯାଉଛି। ଏଥିରେ ମୁଁ ଏକଲା ହେଇଯାଉଛି ଗୋଟେ ପାଉଣ୍ଟ। ବହୁତ ମୋଟା ଲୋକ ଏ ରାସ୍ତା ଯାଇପାରିବେନି। ରାସ୍ତାରେ ଗଲେ ହିଁ ଆପଣଙ୍କୁ ଲାଟ୍ରିନ୍ ମିଳିବ। ଏଇଟା ହେଉଛି ଲାଟ୍ରିନ୍, ଯେଉଁଠିକି ପାଣି ମିଳେ। ବାଲ୍ଟି ଏକ୍ସଟ୍ରା ଧରିକି ଆସିବାକୁ ପଡ଼ିବ। ବାଲ୍ଟି ଧରିକି ଆସିଲେ ଭିତରେ ଲାଟ୍ରିନ୍ କରିପାରିବେ। ଏଠି ପାଣି ଅଛି। ଏଠି ୱାସରୁମ୍ ବହୁତ ଗନ୍ଧିଆ, ବହୁତ ଖରାପ। ଉପରେ ବି ଅଛି, ବହୁତ ବାସ୍ନା ହେଉଛି ବି। ଫ୍ୟାମିଲି ବହୁତ ଗୁଡ଼ା ଫ୍ୟାମିଲି ଅଛି। ଏଠି ମନ୍ଦିର ଅଛି, ମନ୍ଦିର। ଏଠି ମସଜିଦ୍, ଯେ ଲାଇଟ୍ ଲାଗିଛି ଏଟା ମସଜିଦ୍। ରୁମ୍ ଟୁ 500 ମିଟର ଆସିଲା ପରେ ଆପଣଙ୍କୁ ମେନ୍ ରୋଡ଼ ମିଳିବ, ଯାହାକି ଯଦି ବାଇକ୍ ଆଣିକି ଆପଣମାନେ କେଉଁ ଗାଡ଼ି ଗୁଡ଼ା ଆଣୁଛନ୍ତି, ତାହେଲେ ବାହାରେ ପାର୍କିଂ ହୁଏ, ରୁମ୍ ପାଖାପାଖି ଯିବନି, କାହିଁକିନା ଏ ରାସ୍ତାରେ କିପରି ଯିବ ରୁମ୍? ଏଠି ମୋ ବାଇକ୍ ପାର୍କିଂ ଅଛି। ଏଇଟା ହେଉଛି ବାହାରେ, ଏଠି ବହୁତ ମୁସଲିମ ଲୋକ ରହୁଛନ୍ତି। ଏଇଟା ହେଉଛି ବିକ୍ରୋଲିର ଟାଗୋରୀ ନଗର। ଆଉ ଏଠି ହନୁମାନ ମନ୍ଦିର ଅଛି। ମୁସଲିମ ହିନ୍ଦୁ ସବୁ ରହୁଛନ୍ତି ଏଠି। ଏ ହେଉଛି ବିକ୍ରୋଲିର ମାର୍କେଟ, ଟାଗୋରୀ ନଗର ମାର୍କେଟ। ସବୁ ପନିପରିବା ଏଠି ମିଳେ। ଏବେ 6ଟା ହେଇଛି, ଯେତିକି ଭିଡ଼, 7ଟା ଅଧେ 8ଟା ଭିତରେ ଏଠି ଗାଡ଼ି ବି ଯିବ ଜାଗା ମିଳିବନି, ଏତିକି ଭିଡ଼ ହେଇଯିବ। ଏପରି ଗାଡ଼ି ବି ଯାଇପାରିବ ନାହିଁ ରାସ୍ତାଟା। ହେଲା ବଡ଼ା ପାଉ, 15 ଟଙ୍କା ବଡ଼ା ପାଉ। ଖାଇବା। କେତେ ଗହଳି ପୁରା ହେଇଗଲା। 8ଟା ହେଇଛି, ଗହଳି ହେଇଗଲା। ଏ ଏରିଆରେ ସମସ୍ତେ ଫ୍ୟାମିଲି ରହୁଛନ୍ତି, ବ୍ୟାଚଲର କିଏ ନାହିଁ, ସବୁ ଫ୍ୟାମିଲି। ଏ ତଳେ ଟ୍ରେନ୍ ଯାଉଛି, ଉପରେ ପଟା ପଡ଼ୁଛି, ଗୋଡ଼ ଖସିଲେ ଭିତରେ ପଇସା।